ନମସ୍କାର, ମୁଁ ଗୋଟେ ତୁରନ୍ତ ଭିଡ଼ିଓ ବନାଇବା ପଡ଼ିଲା କାଁ ଯେ ଆମର ମ୍ୟାଡ଼ାମ୍ ଇତିଶ୍ରୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, ଗୋଟେ କୀର୍ତ୍ତନ ଗାୟିକା ହିସାବରେ ତାଙ୍କ ଗୋଟେ ସମ୍ବଲପୁରରେ ଫେମସ୍ ଆଏ। ଆଉ ତାଙ୍କର ଏବେ ଗୋଟେ ଭିଡ଼ିଓ ଭାଇରାଲ୍ ହେଲା ବୋଲି କହୁଛନ୍, ସେଟା AI ନା ସତରେ ଭାଇରାଲ୍ ହେଇଛି, ତ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, କୀର୍ତ୍ତନ ଗାୟିକାର ଗୋଟେ ଫେମସ୍ ଗାୟିକା, ଯେନ୍ଟାକି ଆମର ସମ୍ବଲପୁର ବି ଜାଣିଥିସି ଯେ ଯଦି ଇତିଶ୍ରୀ କେନ୍ ଜାଗାରେ ଅଛନ୍ ବୋଲେ ସମସ୍ତ ଗାଁ ଲୋକ, ବୁଢ଼ା ଛୁଆ ସମସ୍ତେ ଉଠିକରି ସେ ଜାଗାକେ ପଲେଇ ଯାଏସନ୍। କାରଣ ସେଟାକୁ ଜାଣିଛ, ତାଙ୍କ କଣ୍ଠସ୍ୱର ଶିଳ୍ପୀ ଯେଉଁ ପ୍ରକାର ଭଗବାନଙ୍କୁ କୋଳାହ କରିଥାଏ ଏବଂ ଲୋକମାନଙ୍କ କାନକୁ ପବିତ୍ର କରିଥାଏ, ସେଟାକୁ ବହୁତ ସବେ ସମ୍ମାନ କରିଥିସନ୍। କିନ୍ତୁ ଏଇଟା ରିଏଲ୍ କି କାଣା ଯେ ଆମେ କିଛି ସତ୍ୟାସତ୍ୟ ପ୍ରମାଣ ତ ନାହିଁ ଏବେ ପର୍ଯ୍ୟନ୍ତ। କିନ୍ତୁ ଯେଉଁ ପ୍ରକାର ଭାଇରାଲ୍ ହେଉଛି, ସେଟା ଏବେ ବହୁତ ସାରା AI factor ବି ଚାଲିଛି। ତ ତାଙ୍କ ଯେଉଁ ଫଟୋକୁ ନେଇକରି ସେଟା ମିସୟୁଜ୍ ବି ହେଇଥାଇପାରେ। ମୁଁ ଏଇଟା କନଫର୍ମ ନାଇଁ କରବା କି କରେକ୍ଟ କଥା ନୁହେଁ, କିନ୍ତୁ ହେଇଥାଇପାରେ ବୋଲି ଅନୁମାନ ଲଗାଯାଉଛି। ଆଉ ମୋତେ ନାଇଁ ଲାଗ୍ବା ଯେ ସେମାନେ ଏମିତି ଖରାପ ପ୍ରକାର ଭିଡ଼ିଓ ବନେଇକରି କି କେବେ କେଉଁଠି ଯାଇକରି ଇଟା କରିକରି ଭାଇରାଲ୍ କରିଦେଇ ପାରିଥିବେ ବୋଲି। କିନ୍ତୁ ଯେଉଁ ପ୍ରକାର ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଭାଇରାଲ୍ ହେଉଛି, ତ ତାଙ୍କର ଯେଉଁ ୟୁନିକ୍ ଅଥେଣ୍ଟିକେସନ୍ ଦେଖବାର ହିସାବରେ ଲାଗୁଛି, ଏଇଟା ମେ ବି ରିଏଲ୍ ହେଇଥାଇପାରେ। ତ ଏଡ଼େ ବଡ଼ ଗୋଟେ ଗାୟିକା ଯଦି ଏମିତି କାମ କରୁଛନ୍ତି ଏବଂ ସେ ଭିଡ଼ିଓଟି ଭାଇରାଲ୍ ହେଉଛି ବୋଲେ ବହୁତ ଦୁଃଖନୀୟ କଥା ଅଟେ ଆମ ପାଇଁ। ଏବଂ ଆମେ ଚାହିଁମା ସମସ୍ତେ ଗୋଟେ ବ୍ୟକ୍ତିତ୍ୱ, ସବର ଗୋଟେ ନିଡ୍ ଥିସି, ସବୁ ଗୋଟେ ଏଇଟା ଥିସି। ତ କାହାର କେ ଗୋଟେ ବଦନାମ କରବାର୍ ଲାଗି ଏମିତି ଭାଇରାଲ୍ କର ନାହିଁ। ଯାହା ପାଖେ ଅଛି ବି ସେଟା ମୁଁ କହେମି, ରିକ୍ୱେଷ୍ଟ କରମି, ଡିଲେଟ୍ କରିଦିଅ। କାରଣ ବହୁତ ସାରା ଏମିତି ଲୋକମାନେ ଅଛନ୍ତି ଯେଉଁଟାକି ନିଜର ଗୋଟେ ଫେମସ୍ ହେବାର ନାହିଁ, ନିଜର ID famous କରବାର୍ ଲାଗି ବି ଭାଇରାଲ୍ କରିଥିସନ୍ ଆଉ ଅନ୍ୟ ଜଣକେ ବଦନାମ କରବାର୍ ଲାଗି ଭାଇରାଲ୍ କରାଯାଇଥିସି। ତ ଯାହା ପାଖେ ଯିଏ ଡାଉନଲୋଡ଼୍ କରିକି ରଖନି, ସେ ବିଲନକେ ତୁରନ୍ତ ରିପୋର୍ଟ କର, ଯେଉଁଠି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଅଛି ବା ଯେଉଁ ଇନଷ୍ଟାରେ ଅଛି, ଫେସବୁକ୍ରେ ଅଛି। ଦୟାକରି ଆମ ଗୋଟେ କର୍ତ୍ତବ୍ୟ ରହୁଛେ ଗୋଟେ ବ୍ୟକ୍ତିତ୍ୱ ମଣିଷର ଯେ ଆମେ କାହାକୁ ଅପମାନ କରିବା ନାହିଁ କି କାହା କ୍ୟାରିୟରକୁ ବର୍ବାଦ କରିବା ନାହିଁ। ଏମିତି ସାରା ହେଇଥାଇପାରେ, ବାଇ ମିଷ୍ଟେକ୍ର କିଏ ଗୋଟେ ତାହାକୁ ବଦନାମ କରିବା ପାଇଁ AIର ଫ୍ୟାକ୍ଟର ମଧ୍ୟ ୟୁଜ୍ କରିଥାଇପାରେ। ଭାଇରାଲଟା ହେଇଛି, ସେ ଭିଡ଼ିଓକୁ ନେଇକରି ସେ ବହୁତ ଦୁଃଖିତ ଅଛନ୍। ଆଉ ଗୋଟେ ମେ ବି ପେପରରେ ଛପା ହେଇଛି ମଧ୍ୟ, ତାଙ୍କ ଦେହ ବହୁତ ବହୁତ ଅସୁସ୍ଥ ରହିଛି ଏବଂ ସେ କିଛି ଆଟେମ୍ପ୍ଟ କରବାର୍ ଲାଗି ମଧ୍ୟ କହି ଚାଲି ଏବଂ ସେ କିଛି ଖରାପ ଆଟେମ୍ପ୍ଟ କରବାର୍ ଲାଗି ମଧ୍ୟ ଚାହିଁଥିଲେ ଏବଂ ତାଙ୍କ ଦେହ ଅସୁସ୍ଥ ଥିବାରୁ ସେମାନଙ୍କୁ ହସ୍ପିଟାଲରେ ରଖାଯାଇଛି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ତ ଏମିତି ତ ଭାଇରାଲ୍ ନ ହେବା କଥା, କିନ୍ତୁ ସେଟା AI ଏବେ ବହୁତ ସାରା ଫ୍ୟାକ୍ଟ ଚାଲିଛି, ତାଙ୍କ ଫଟୋକୁ ମିସୟୁଜ୍ କରାଯାଇଥାଇପାରେ। ତ ଦିନେ ନା ଦିନେ ସବକର ଏଇଟା ଆସିଥାଏ, ତ ସେଟାକୁ ଆମେ ସପୋର୍ଟ କର୍ମା ବୋଲେ ହେବା। ଆଉ ଆମର ଯେଉଁ କର୍ତ୍ତବ୍ୟ ରହୁଛି, ବ୍ୟକ୍ତିତ୍ୱର ମଣିଷ ପଣିଆ ଯାହାକୁ କୁହାଯାଏ, ସେଟାକୁ ଆପଣମାନେ ଲିଭନ୍ତୁ। ଆଉ ଯାହା ପାଖରେ ଭିଡ଼ିଓ ଅଛି, ଦୟାକରି ତୁରନ୍ତ ଡିଲେଟ୍ କରନ୍ତୁ। ଆଉ ଭିଡ଼ିଓ ଅନ୍ୟ କୌଣସି ଦେଖିଲେ ମଧ୍ୟ ରିପୋର୍ଟ କରନ୍ତୁ। ବୋତେବେଳେ ଯେନ୍ MMSଟା ମୁଇଁ ଏବେ ନେଇ ଲଗେଇ ପାରେ ଏଠି, ଯେନ୍ MMS ମୁଇଁ ଏନାଲାଇଜ୍ କଲା ପରେ କହୁଛେ ଯେ ସେଟା ଟିକେ ଆମେ ଫେସ୍ ଡିଟେକ୍ଟ କଲେ ଏନ୍ତା ଇ ସାଇଡ଼୍ କଲା ବେଲା ସେଟା AIର ଯେ ବ୍ଲର୍ ହେସି, ବମ୍ବିଂ ହେସି, ଏଇଟା ହେସି, ସେଟା ସେ ପ୍ରକାର ହେଉଛି। ତ ଏଇଟା ଇମ୍ପାକ୍ଟ ଲାଗୁଛି, କିନ୍ତୁ AI perfect ହେଲା ଭଳିଆ ଲାଗୁଛି। କିନ୍ତୁ ସେଟା AI ନା ନାଇଁ ତ ଫ୍ୟାକ୍ଟ ଚେକ୍ କଲା ପରେ ହିଁ କରିପାରିବ। କିନ୍ତୁ ଏହା କମ୍ପ୍ଲେନ୍ ଯଦି ପୋଲିସ ଥ୍ରୋରୁ କି କେଉଁଠି ଆସିଲା ପରେ ସେଟା ଆମେ ଜାଣିପାରମା ଯେ ସେ ଲୋକ ପିଓରଲି ହିସାବ ଭେରିଫାଏ କରିବେ। ଏବଂ ମୁଁ କହୁଛି, ସେଟା ଭେରିଫାଏ ବି ନାଇଁ ହେବାର କଥା, ରିପୋର୍ଟ କରିକି ଖଲାସ କରବାର କାମ। ତ ଆପଣଙ୍କର ସପୋର୍ଟ ଏନ୍ତା ଥିବା ଆମ ସମ୍ବଲପୁରର ଲୋକମାନଙ୍କ ଉପରେ ବୋଲେ ଆମର ଦେଶ, ଆମର ଦୁନିଆ, ଆମର ସମ୍ବଲପୁରର ଲାଙ୍ଗୁଏଜ୍ ଯେଉଁଟା ପ୍ରକାର ରହିଛି, ଭଗବାନଙ୍କ ଉପରେ କୃପା। ଆଉ ସେ ଯେତ୍କି ଭଗବାନଙ୍କ ଉପରକେ ବିଶ୍ୱାସରେ ତାଙ୍କ ଭଜନକୁ ଡାକୁଛନ୍ତି, ତ ଏଇ ପ୍ରକାର କଷ୍ଟ ନ ଦଉ। ତ ଏଇଠି ଥିଲା ଗୋଟେ ଛୋଟିଆ ଭିଡ଼ିଓ।